ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହାତ ଥରୁଥିଲେ ବି ଚନ୍ଦନ ଘୋରୁଛନ୍ତି, ତିଲକ ଲଗାଉଛନ୍ତି, ଠାକୁର ପୂଜା ବି କରୁଛନ୍ତି ଆଉ ଦୈନନ୍ଦିନ ଯୋଗ ବି କରୁଛନ୍ତି। ଆପଣ ବି ଭାବୁଥିବେ ପ୍ରତିଟି ବୟସ୍କ ବ୍ୟକ୍ତି ତ ପ୍ରତିଦିନ ଏମିତି କିଛି କାର୍ଯ୍ୟ କରନ୍ତି, କିନ୍ତୁ ୟାଙ୍କୁ ନେଇ କାହିଁକି ଚର୍ଚ୍ଚା? ହଁ ଆଜ୍ଞା, ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋବିନ୍ଦପୁର ଗ୍ରାମର ଶତାୟୁ ଗୋପୀନାଥ ସ୍ୱାଇଁ, ଯାହାଙ୍କୁ ନେଇ ଏବେ ପଲ୍ଲୀରୁ ଦିଲ୍ଲୀ ସବୁଠି ଚର୍ଚ୍ଚା। କାରଣ ଦେଶର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହେବେ ଗୋପୀନାଥ ସ୍ୱାଇଁ। 105 ବର୍ଷର ଗୋପୀନାଥ ସ୍ୱାଇଁ ଲୋକ ନାଟକ କୃଷ୍ଣଲୀଳାର ସଙ୍ଗୀତକାର ଭାବରେ ବେଶ୍ ଲୋକପ୍ରିୟ। ପଞ୍ଚମ ଶ୍ରେଣୀ ଶିକ୍ଷାଗତ ଯୋଗ୍ୟତା ହେଲେ ବି କଳା ଦିଗରେ ତାଙ୍କର ନିପୁଣତା ଓ ଏକାଗ୍ରତା ତାଙ୍କୁ ଆଜି ସଫଳତାର ଶିଖରରେ ପହଞ୍ଚାଇଛି। କୃଷ୍ଣଲୀଳା ଲୋକନାଟକର ପ୍ରଚାର ଓ ପ୍ରସାର ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଇଛନ୍ତି ଗୋପୀନାଥ। ଏହି କଳା ଶିଖିବା ପାଇଁ ସେ ପାଖାପାଖି 10ରୁ ଅଧିକ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ଆଉ ଏବେ ତାକୁ ଗାଁ ଗାଁରେ ଆଖଡ଼ା ନିର୍ମାଣ କରି ଶହ ଶହ କଳାକାରଙ୍କୁ ଏହି ଲୋକ କଳାର ପ୍ରଶିକ୍ଷଣ ଦେଇଛନ୍ତି। ଆଉ ଯେତେବେଳେ ତାଙ୍କ ପରିଶ୍ରମ ଓ ଏକାଗ୍ରତାକୁ ମିଳିଛି ସଫଳତା, ତାକୁ ନେଇ ଗୋପୀନାଥଙ୍କ ପରିବାର ସହ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ମାହୋଲ।
ତମେ ବଡ଼ ଗାୟନ କରିପାରିବ, ଗାଇପାରୁଛ, ନାଚ ବିଦ୍ୟା ଶିଖେଇ ପାରୁଛ, ଲୋକଙ୍କୁ ବହୁତ ପ୍ରଶଂସା ପ୍ରଚାର କରିଛ, ଯୋଗ୍ୟତା ଲୋକ। ଏଥିପାଇଁ ମୁଁ ଗାୟନରେ ଉନ୍ନତି ହେବା ଯୋଗୁଁ ମୋତେ ପୁରସ୍କାର ଦେଉଛନ୍ତି। ବଡ଼ ଆନନ୍ଦ, ବଡ଼ ଗ୍ରାମବାସୀ ଆନନ୍ଦ, ଆମର ପରିବାର ଆନନ୍ଦ। କୃଷ୍ଣ ଜନ୍ମ ହେବା ଠାରୁ କଂସ ବଧ ପର୍ଯ୍ୟନ୍ତ ଭାଗବତରେ ଅଛି 48 ଅଧ୍ୟାୟ। 48 ଅଧ୍ୟାୟଟାକୁ ଆମେ ପ୍ରଚାର କରୁଥିଲୁ, ନାଚ ସଙ୍ଗୀତ ବିଦ୍ୟା ଦ୍ୱାରା ପ୍ରଚାର କରୁଥିଲୁ। ମୋତେ 10 ବର୍ଷ ଠାରୁ 20 ବର୍ଷ ପର୍ଯ୍ୟନ୍ତ ଗୁରୁ ଗ୍ରହଣ କରୁଛି ଆଜ୍ଞା, ଇଏ ଶିକ୍ଷା ଦେଉଛି।
ଆମେ ତ ବହୁତ ଆନନ୍ଦ, ବହୁତ ଖୁସି ଅଛୁ। ଆମର ପରିବାର ଏବଂ ଆମର ଗୋବିନ୍ଦପୁର ଗ୍ରାମର ଏବଂ ଆମ ଶେରଗଡ଼ ବ୍ଲକ, ଆମ ଜିଲ୍ଲା ବହୁତ ଗୌରବାନ୍ୱିତ ଅଛୁ ଏହି ପୁରସ୍କାର ପାଇବାରୁ। ନାଇଁ, ଆମର ତ କଳା ଦେଖନ୍ତୁ, କଳା ହେଉଛି ସେଇଟା ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ, ଏଇଟା ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ଆଉ ତାଙ୍କର ଯେଉଁ ସାଧନା ଯୋଗୁଁ ହିଁ ତାଙ୍କେ ଏଇଟା ପାଇଛନ୍ତି।
ମାତ୍ର 5 ବର୍ଷ ବୟସରୁ ହିଁ ଗୋପୀନାଥ ଲୋକ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ଦକ୍ଷିଣଶ୍ରୀ, ଚିନ୍ତା ଦେଶକ୍ଷ, ତୋଡ଼ି, ଭତିଆରୀ ଏବଂ କୁମ୍ଭ କୌମୁଦୀ ଭଳି 5ଟି ପୁରାତନ ରାଗର ଗାୟନ ଶୈଳୀରେ ସିଦ୍ଧହସ୍ତ ଥିଲେ ଗୋପୀନାଥ। ଭୋକାଲ ଭଜନର ପାରମ୍ପରିକ କୌଶଳ ଏବଂ ଇମ୍ପ୍ରୋଭାଇଜେସନ ପଦ୍ଧତି ପ୍ରତି ତାଙ୍କର ପ୍ରତିବଦ୍ଧତା କୃଷ୍ଣ ଲୀଳାକୁ ଜୀବନ ଦେଇଥିଲା, ଯାହାକି ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଏକ ସେତୁ ସୃଷ୍ଟି କରିଥିଲା। ଗୋପୀନାଥଙ୍କ କଳା ସମ୍ପନ୍ନ ପରିବାର ହିଁ ତାଙ୍କୁ ଆଜି ଏଠାରେ ପହଞ୍ଚାଇବାକୁ ସାହାଯ୍ୟ କରିଛି। ବୃଦ୍ଧାବସ୍ଥାରେ ମଧ୍ୟ ସେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି।
ଗୁରୁ ଗୋପୀନାଥ ସ୍ୱାଇଁ ତାଙ୍କ କତିକି ଉପାଧି ମିଳିବାରୁ ଆମେ ବହୁତ ଗର୍ବିତ କରୁଛୁ, ପଦ୍ମଶ୍ରୀ ଉପାଧି। ଆଉ ଆମ ଗୁରୁ ବହୁତ ଶିକ୍ଷା ଦେଇଛନ୍ତି ସବୁ ଜାଗାରେ।
କ'ଣ କ'ଣ ଶିଖୁଥିଲ ତମେ ତାଙ୍କଠୁ?
କୃଷ୍ଣଲୀଳା, ଗୀତ, ନାଚ।
ପଦ୍ମଶ୍ରୀ ଉପାଧି ଆମର ଓଡ଼ିଶାର ଗୋଟେ ଗର୍ବ, ଆଉ ଭଲ ମୁଖ୍ୟ କଳାକାର ଜଣେ। ଆଉ ବହୁତ ଆମେ ଗର୍ବ କରି କହୁଛୁ ଯେ 110 ବର୍ଷର ବୟସ୍କ ଲୋକ, ମାନେ ଏତିକି କଳା ତାଙ୍କ ପାଖରେ ଅଛି, ତାଙ୍କେ ବହୁତ ଗ୍ରାମରେ ବିଖ୍ୟାତ କରି ନେଇଛନ୍ତି।
ତେବେ ଗୋପୀନାଥଙ୍କ ଭଳି ଅନେକ ଲୋକଙ୍କ ପାଇଁ ଆଜି ଆମ ଭିତରେ ବଞ୍ଚିଛି ଲୋକକଳା ଓ ଲୋକ ସଂସ୍କୃତି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।